ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏମିତି ଗୋଟିଏ ଚାଷ ବିଷୟରେ ଆଲୋଚନା କରିବା, ଯେଉଁ ଚାଷ କରି ଚାଷୀ ଭାଇମାନେ କମ୍ ଖର୍ଚ୍ଚରେ ଅଧିକ ରୋଜଗାର କରିପାରିବେ। ଭିଡ଼ିଓ ତ ଆମେ ଆଗକୁ ନିଶ୍ଚିତ ଆରମ୍ଭ କରିବା, କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେନି। ଯଦି ଆପଣଙ୍କୁ ନୂଆ ନୂଆ କୌଣସି ଭିଡ଼ିଓ ବିଷୟରେ ଜାଣିବାର ମଧ୍ୟ ଇଣ୍ଟରେଷ୍ଟ ଥାଏ, ତାହେଲେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ସେଇ ଭିଡ଼ିଓକୁ ଆଣିବା ପାଇଁ। ବିନ୍ସ ଚାଷ ଏମିତି ହେଉଛି ଗୋଟିଏ ଚାଷ, ଯେଉଁଟାକି ଆମେ କମ୍ ଖର୍ଚ୍ଚରେ ଅଧିକ ରୋଜଗାର କରିପାରିବା, କିନ୍ତୁ ସେ ସଠିକ୍ ସମୟରେ ଆପଣଙ୍କର ଚାଷ ହୋଇଥିବା ଦରକାର। ଯଦି ଆମେ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ବିନ୍ସ ଚାଷ କରୁଛନ୍ତି, ତାହେଲେ ଯେତେବେଳେ ବିନ୍ସ ଅମଳ ହୁଏ, ମାର୍କେଟରେ ପ୍ରାୟ ତାର ରେଟ୍ ସବୁବେଳେ ଅଧିକ ମାତ୍ରାରେ ଥାଏ ଆଉ ଚାଷୀ ଭାଇମାନେ ଲାଭବାନ ମଧ୍ୟ ହୋଇପାରନ୍ତି। ତ ଆଜିର ଭିଡ଼ିଓରେ ଆମେ ବିନ୍ସ ଚାଷ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ବିନ୍ସ କେତେ ପ୍ରକାରର। ବିନ୍ସ ମୁଖ୍ୟତଃ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି ଲତା ବିନ୍ସ ବା ଯେଉଁଟାକୁ ଆମେ ରନର ବିନ୍ସ ବୋଲି କହିଥାଉ, ଆଉ ଗୋଟିଏ ହେଉଛି ବୁଦା ବିନ୍ ବା ପୋଲ ବିନ୍ସ ବୋଲି କହିଥାଉ। ଯଦି ଆମେ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ବିନ୍ସ ଚାଷ କରୁଛନ୍ତି, ମନେ ରଖିବା ସବୁବେଳେ ପୋଲ ବିନ୍ରେ ବର୍ଷା ସହନଶୀଳତା କ୍ଷମତା କମ୍ ମାତ୍ରାରେ ଥିବାରୁ ରାଞ୍ଜ ବିନ୍ ବା ଯେଉଁଟା ହେଉଛି ଆମର ଲତା ବିନ୍ ବୋଲି ବହୁତ ଜାଗାରେ କୁହାଯାଏ କିମ୍ବା ଆମେ ଇଂଲିଶରେ ତାକୁ ରନର ବିନ୍ ବୋଲି କହିଥାଉ। ଏଇ ବିନ୍ସ ଯଦି ଆମେ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଚାଷ କରୁ, ଏହା ଅତ୍ୟଧିକ ମାତ୍ରାରେ ଅମଳ ଦେଇଥାଏ ଆଉ ମାର୍କେଟରେ ରେଟ୍ ମଧ୍ୟ ଏହାର ଥାଏ। ତ ଲତା ବିନ୍ସ ବିଷୟରେ ଆଲୋଚନା କରିବା। ଲତା ବିନ୍ସ ମଞ୍ଜି ଯଦି ଦେଖିବା ଆମେ, ଏହା ମଧ୍ୟ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି କଳା କଲର୍ ଥାଏ ଆଉ ଗୋଟିଏ ହେଉଛି ଧଳା କଲର୍ ମଞ୍ଜି ଥାଏ। କିନ୍ତୁ ଏଇ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? କଳା କଲର୍ ମଞ୍ଜିର ଖାସତ ହେଉଛି ସେ ତାର ଯେତେବେଳେ ଫଳ ଆସିବ, ମୋଟା ଫଳ ହୋଇଥାଏ, ଆଉ ଆମର ଧଳା କଲର୍ ମଞ୍ଜିର ଫଳ ସରୁ ହୋଇଥାଏ। ଆଉ ଦୁଇଟା ଯାକର କଲର୍ ଯଦି ଦେଖିବା, ଡିପ୍ ଗ୍ରୀନ୍ କଲର୍ ରହିଥାଏ, କିନ୍ତୁ ଆମର ଅଧିକ ମାତ୍ରାରେ ଅମଳ ଧଳା କଲର୍ ବିନ୍ସ କଳା ଅପେକ୍ଷା ଦେଇଥାଏ। ଇଷ୍ଟ ୱେଷ୍ଟ ସିଡ୍ସର ଆୟକା। ଦର୍ଶକ ବନ୍ଧୁ, ଏବେ ଜାଣିବା କ'ଣ କ'ଣ ସବୁ ଭଲ ଭଲ ଭେରାଇଟି ବିହନ ରହିଛି। ଇଷ୍ଟ ୱେଷ୍ଟ ସିଡ୍ସ ଆୟକା ମଞ୍ଜିର କଲର୍ ଯଦି ଦେଖିବା, କଳା ରଙ୍ଗର ମଞ୍ଜି ଏହା ହୋଇଥାଏ ଆଉ ଅମଳ ଏହା ପ୍ରଚୁର ମାତ୍ରାରେ ମଧ୍ୟ ଦିଏ। ପ୍ରଥମ ଅମଳ 50ରୁ 55 ଦିନ ଭିତରେ ଅମଳ ଆସିଥାଏ। ଆଉ ଫଳର ଲମ୍ବା ଯଦି ଦେଖିବା, 12ରୁ 15 ସେମି ଭିତରେ ରୁହେ। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି ଆଉ ଯେଉଁଟାକି ଆପଣଙ୍କର ବର୍ଷା ସହନଶୀଳତା ଗୁଣ ମଧ୍ୟ ରହିଛି। ପ୍ୟାକ୍ ସାଇଜ୍ ଯଦି ଦେଖିବା, ଏହା ମୁଖ୍ୟତଃ 500 ଗ୍ରାମ ଆଉ 1 କେଜି ପ୍ୟାକିଂରେ ଆପଣଙ୍କୁ ମିଳିଯିବ। ଆଉ ଏହା ହେଉଛି ମଧ୍ୟ ଗୋଟିଏ ବହୁତ ଭଲ ଭେରାଇଟି। ଆଉ ଯଦି କଳା ମଞ୍ଜି ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଷ୍ଟ ୱେଷ୍ଟ ସିଡ୍ସର ଆୟକା ବିହନକୁ ଚାଷ କରନ୍ତୁ, ଦେଖିବେ ଭଲ ଅମଳ ଆସିବ। ବିନ୍ସ ଚାଷ ପାଇଁ ଜମି ପ୍ରସ୍ତୁତ କେମିତି କରିବା? ପ୍ରଥମେ ରୋଟାଭେଟରରେ ଆମେ ଚାଷ କରିବା। ଏକର ପ୍ରତି 2ରୁ 3 ଟ୍ରଲି ଗୋବର ଖତ ବା ଭର୍ମି କମ୍ପୋଷ୍ଟ ଆମେ ପକାଇବା, ଯେଉଁଟାକି ଆମର ମାଟିର ଉର୍ବରତାକୁ ଅଧିକ ମାତ୍ରାରେ ବଢ଼ାଇଥାଏ। ଆଉ ଏକର ପିଛା ଆପଣଙ୍କୁ 40 କେଜି MOP, 50 KG SSP ବା ସିଙ୍ଗଲ ସୁପର ଫସ୍ଫେଟ୍ ସହିତ ଆମେ 25 କେଜି ସାଥୀ ଏକର ପିଛା ଦେବା। ଯଦି ଆମେ ସାଥୀ ବ୍ୟବହାର କରୁଛନ୍ତି, ଏଥିରେ ଆମର ଗଛ ପାଇଁ ଯେତେ ବି ଆବଶ୍ୟକ ପଡ଼ୁଥିବା ଖାଦ୍ୟ ପଦାର୍ଥ ସବୁ ମିଶିକି ରହିଛି, ଯେମିତିକି ଆମର ଜିଙ୍କ, ବୋରନ, କ୍ୟାଲସିୟମ ସବୁ ଏଥିରେ ଭରପୁର ମାତ୍ରାରେ ରହିଛି। ତ ନିଶ୍ଚିତ ଭାବରେ ଆପଣ ସାଥୀ ପକାଇବା ପାଇଁ କେବେ ବି ଭୁଲିବେନି। ଆଉ ଯଦି ଆପଣଙ୍କର ମାଟିରେ କିଛି ଉଇ ଫୁଇର ସମସ୍ୟା ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ କ୍ଲୋରୋପାଇରିଫସ୍ ଏକର ପ୍ରତି 7ରୁ 8 କେଜି ହିସାବରେ ଏହା ସହିତ ମିଶେଇକି ଆପଣ ମଧ୍ୟ ଦେଇପାରିବେ। ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଯଦି ବିନ୍ସ ଚାଷ କରାଯାଏ, ତାହେଲେ ଏଥିରେ ପାଣିର ଆବଶ୍ୟକତା କମ୍ ଥାଏ, କାହିଁକିନା ଅଗଷ୍ଟ ସେପ୍ଟେମ୍ବର ମାସରେ ପ୍ରାୟତଃ ବର୍ଷା ସିଜିନ୍ ଲାଗି ରହିଥାଏ। ଆଉ ଆପଣଙ୍କର 50ରୁ 55 ଦିନ ପରେ ଯେତେବେଳେ ଆପଣଙ୍କର ଫଳ ଆସିବା ସମୟ ହୋଇଥାଏ, ସେତେବେଳେ କିଛି ମାତ୍ରାରେ ପାଣି ଦରକାର ପଡ଼ିଥାଏ। ତ ଆବଶ୍ୟକ ସ୍ଥଳେ ଆପଣ ପାଣି ମଧ୍ୟ ଦେଇପାରିବେ। ମଲଚିଂର ବ୍ୟବହାର ଦେଖନ୍ତୁ ଦର୍ଶକ ବନ୍ଧୁ, ମଲଚିଂର ବ୍ୟବହାର ଯଦି ଆପଣ ବିନ୍ସ ଫସଲରେ କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ବହୁତ ଲାଭ ଦେଇଥାଏ, କାରଣ ଆପଣ ବହୁତ ହର୍ବିସାଇଡ୍ କିମ୍ବା ଘାସ ଦାଉରୁ ଆପଣ ରକ୍ଷା କରିଥାଏ। ଯେଉଁ ଚାଷୀ ଭାଇମାନେ ଡ୍ରିପ୍ ଇରିଗେସନ୍ ମଧ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟିଏ ବହୁତ ଭଲ ଏହା ସୁବିଧା ଦେଇଥାଏ। ବିନ୍ସ ମଞ୍ଜି ଲଗାଇବା ପାଇଁ ଆମେ ମଞ୍ଜିରୁ ମଞ୍ଜି 8ରୁ 9 ଇଞ୍ଚ ଦୂରତା ଆଉ ଧାଡ଼ିକୁ ଧାଡ଼ି 1 ଫୁଟ ବ୍ୟବଧାନରେ ବିନ୍ସ ମଞ୍ଜି ଲଗାଇବା। ଆଉ ପ୍ରତ୍ୟେକ ମଞ୍ଜିକୁ ଆମେ 1ରୁ 1.5 ଇଞ୍ଚ ଗଭୀରରେ ପୋତିବା। ଏକର ପ୍ରତି ଆପଣଙ୍କୁ ହାଇବ୍ରିଡ୍ ଯଦି ମଞ୍ଜି ଆମେ ଲଗାଉଛନ୍ତି, ତାହେଲେ 6 କେଜି ବିହନ ଆବଶ୍ୟକ ପଡ଼ିଥାଏ। ଆଉ ଗୋଟିଏ ଭେରାଇଟି ହେଲା ସେମିନିସ୍ କମ୍ପାନୀର ମୋରାଲିଡା। ଯଦି ପ୍ୟାକ୍ ସାଇଜ୍ ଯଦି ଦେଖିବା, ଏହା ମଧ୍ୟ 500 ଗ୍ରାମ 1 କେଜି ପ୍ୟାକିଂରେ ମିଳେ। ଆଉ ଏହାର ମଞ୍ଜିର କଲର୍ ହେଉଛି ଧଳା କଲର୍। ଆଉ ଏହା ଯଦି ଦେଖିବା ଯଦି ଆମର ପ୍ରଚୁର ପରିମାଣରେ ଇଏ ମଧ୍ୟ ଆପଣଙ୍କୁ ଅମଳ ଦେଇଥାଏ। 50ରୁ 52 ଦିନରେ ଏହା ପ୍ରଥମ ଅମଳ ଦେଇଥାଏ। ଆଉ ଫଳର ଲମ୍ବ ଯଦି ଦେଖିବା, ଏହା ମଧ୍ୟ ଆପଣଙ୍କୁ 12ରୁ 15 ସେମି ଭିତରେ ଆସେ। ଆଉ ଏହାର ସବୁଠାରୁ ଗୋଟିଏ ଭଲ ଗୁଣ ହେଉଛି, ଏହା ଆପଣଙ୍କର ବର୍ଷା ସହନଶୀଳତା କ୍ଷମତା ଅଧିକ ମାତ୍ରାରେ ରହିଥାଏ। ଆଉ ଏଥିରେ ଯେମିତି ଆପଣଙ୍କର ଲିଫ୍ କର୍ଲ ଭାଇରସ୍ କିମ୍ବା ଅଲଗା ଫଙ୍ଗାଲ ଡିଜିଜ୍ ଏଥିରେ କମ୍ ମାତ୍ରାରେ ଲାଗିଥାଏ। ତ ଆପଣ ନିଶ୍ଚିତ ଫେମିନିଷ୍ଟ କମ୍ପାନୀର ମୋରାଲିଡାକୁ ମଧ୍ୟ ଲଗାଇ ପାରିବେ। ଯଦି ଏଥିରେ ପୋକର ସମସ୍ୟା ଦେଖାଯାଏ, ତାହେଲେ ଆମେ କ୍ଲୋରୋପାଇରିଫସ୍ ପ୍ଲସ୍ ସାଇପରମେଥିନ୍ 1 ଲିଟର ପାଣିରେ 2 ml ହିସାବରେ ମିଶାଇକି ସ୍ପ୍ରେ କରିପାରିବା। ଆଉ ଯଦି ଅଧିକ ମାତ୍ରାରେ ପୋକ ଦେଖାଯାଏ, ତାହେଲେ ଆମେ ଇଣ୍ଡୋସ୍କାର୍ପ ପ୍ଲସ୍ ନୋଭାଲ୍ୟୁଟ୍ରନ୍, ଯେଉଁଟାକି ଆଦମା କମ୍ପାନୀର ପ୍ଲିଥୋରା ନାମରେ ମିଳେ, 15 ଲିଟର ପାଣିରେ 25ରୁ 30 ml ହିସାବରେ ଆପଣ ସ୍ପ୍ରେ କରିପାରିବା। ଅଲଗା କମ୍ପାନୀର ଆମେ ଯଦି ଦେଖିବା ମଧ୍ୟ ପାରିଜାତର ଗୋଟିଏ ହେଉଛି ନୋଭାଲ୍ୟୁଟ୍ରନ୍ ପ୍ଲସ୍ ଇମାମେକ୍ଟିନ୍, ଯେଉଁଟାକି କିଜମ୍ବା ନାମରେ ମିଳିଥାଏ। ଆଉ ଗୋଟିଏ ହେଉଛି ମେଡର ସ୍ଲିପ୍, ଯେଉଁଟାକି 15 ଲିଟର ପାଣିରେ ଆପଣ 25 ml ହିସାବରେ ମଧ୍ୟ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କର ପୋକ ଅଧିକ ମାତ୍ରାରେ ଲାଗିଥାନ୍ତି, ତାହେଲେ ଏହିସବୁ କୀଟନାଶକ ବ୍ୟବହାର କଲେ ପୋକ ଦାଉରୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଫସଲ ରକ୍ଷା କରିପାରିବେ। ପତ୍ର ହଳଦିଆ, ପତ୍ର ମୋଚା, ଏମିତି ଯଦି ଆପଣଙ୍କର କିଛି ଫଙ୍ଗାଲ ଡିଜିଜ୍ କିମ୍ବା ରୋଗ ଦେଖାଯାଏ, ତାହେଲେ ଆପଣ ମେଟାଲାକ୍ସିଲ୍ ପ୍ଲସ୍ ମାଙ୍କୋଜେବ୍, ଯେଉଁଟାକି ସିଜେଣ୍ଟା କମ୍ପାନୀର ରିଡୋମିଲ୍ ଗୋଲ୍ଡ, 15 ଲିଟର ପାଣିରେ 30 ଗ୍ରାମ ହିସାବରେ ଆପଣ ବ୍ୟବହାର କରିପାରିବେ। ଆଉ ଗୋଟିଏ ହେଉଛି ଡୋଜାନ୍, ଯେଉଁଟାକି ପାରିଜାତ କମ୍ପାନୀର, ଆପଣ ସାଇମକ୍ସିଲ୍ ମାଙ୍କୋଜେବ୍ 1 ଲିଟର ପାଣିରେ 2 ଗ୍ରାମ କିମ୍ବା 15 ଲିଟର ପାଣିରେ 30 ଗ୍ରାମ ହିସାବରେ ଗୋଟେ ବାରେଲରେ ଏହାକୁ ମଧ୍ୟ ବ୍ୟବହାର କଲେ ଆପଣଙ୍କର ପତ୍ର ହଳଦିଆ ରୋଗ ସମ୍ପୂର୍ଣ୍ଣ ଭାବରେ କମ୍ ହୋଇଯାଇଥାଏ। ଆଉ ଗୋଟେ ହେଲା ସକିଂ ପେଷ୍ଟ ବା ଆପଣଙ୍କର ହ୍ୱାଇଟ୍ ଫ୍ଲାଏ। ଏସବୁ ଯଦି ଆପଣଙ୍କର ବିନ୍ସ ଫସଲରେ ଅଧିକ ମାତ୍ରାରେ ଥାଏ, ତାହେଲେ ସେଥିରୁ ମଧ୍ୟ ବହୁତ ରୋଗ ସୃଷ୍ଟି ହୋଇଥାଏ। ତ ନିଶ୍ଚିତ ଭାବରେ ଯଦି ଆପଣଙ୍କର ଅଧିକ ମାତ୍ରାରେ ଏଇ ସକିଂ ପେଷ୍ଟ ଲାଗୁଛନ୍ତି, ଆପଣ ଫ୍ଲୋନିକାମାଇଡ୍ କିମ୍ବା ଇମିଡାକ୍ଲୋପିଡ୍ ପ୍ଲସ୍ ଫିପ୍ରୋନିଲ୍, ଯେଉଁଟାକି ଆପଣଙ୍କର ଫିପ୍ଡ଼ା ସୁପର ୟୁନିଭର୍ସାଲ ଏଗ୍ରୋକେମିକାଲର ଗୋଟିଏ ଭଲ ପ୍ୟାକ୍ରେ ଆସେ, ଏହାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଉ ଏଥିରେ ସବୁଠୁ ଗୋଟିଏ ଭଲ ଗୁଣ ହେଲା, ଏହା ପାଉଚ୍ ପ୍ୟାକିଂରେ ଆସିଥାଏ। ଆପଣ ଗୋଟିଏ ଟାଙ୍କିରେ ଗୋଟିଏ ପାଉଚ୍ ସୁବିଧାରେ ସ୍ପ୍ରେ କରିପାରିବେ। ମନେ ରଖିଥିବେ, ଯେତେବେଳେ ବି ଆପଣ ବିନ୍ସ ଚାଷ କରୁଛନ୍ତି, ଆପଣଙ୍କର ଲତା ବିନ୍ସ ହେଉ କିମ୍ବା ବୋଦା ବିନ୍ସ ହେଉ, ଲଗାଇବା ପରେ ପରେ ଆପଣ କମ୍ ମାତ୍ରାରେ ପାଣି ଦେବେ। କାରଣ ଯଦି ଅଧିକ ମାତ୍ରାରେ ପାଣି ହୋଇଥାଏ, ତାହେଲେ ବିନ୍ସର ମଞ୍ଜି ପଚିଯିବାର ସମ୍ଭାବନା ଥାଏ। ଗଛ ହେବା ପରେ ପରେ ଆପଣ ପାଣି ଦେଇପାରିବେ। ତ ଏଇ କଥାକୁ ସବୁବେଳେ ଧ୍ୟାନ ରଖିଥିବା, କାହିଁକିନା ବହୁତ ଚାଷୀ ଭାଇମାନେ ଯେତେବେଳେ ବିନ୍ସ ମଞ୍ଜି ଲଗାନ୍ତି, ଅଧିକ ମାତ୍ରାରେ ପାଣି ଦେଇଥାନ୍ତି, ଯାହାଫଳରେ କି ତାଙ୍କର ମଞ୍ଜି ନଷ୍ଟ ହୋଇଯାଇଥାଏ ଆଉ ବହୁତ କ୍ଷତି ମଧ୍ୟ ତାଙ୍କୁ ସହିବାକୁ ପଡ଼ିଥାଏ। ଆଉ ଗୋଟିଏ ଟପ୍ ଭେରାଇଟି ହେଲା ୟୁନିସେମ୍ ସିଡ୍ସର ଏଲିଆନା, ଯେଉଁଟାକି ବର୍ତ୍ତମାନ ଗୋଟିଏ ନୂଆ ଟ୍ରେଣ୍ଡିଂର ବିହନ। ବହୁତ ଚାଷୀ ଭାଇମାନଙ୍କର ଏହା ମଧ୍ୟ ପସନ୍ଦ ଅଛି। ଏହାର ମଞ୍ଜିର କଲର୍ ଯଦି ଦେଖିବା, ଧଳା କଲର୍ ମଞ୍ଜି ଥାଏ। ଆଉ ଏହା ମୁଖ୍ୟତଃ 500 ଗ୍ରାମ ଡବା ପ୍ୟାକିଂ ଆଉ ପାଉଚ୍ ପ୍ୟାକିଂରେ ଆସିଥାଏ। ଆଉ ଏହାର ଅମଳ ଯଦି ଦେଖିବା, ବହୁତ ମାତ୍ରାରେ ଏହା ଅମଳ ଦେଇଥାଏ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଅମଳ ଦେଇଥାଏ। ଫଳର କ୍ୱାଲିଟି ଯଦି ଦେଖିବା, 12ରୁ 15 ସେମି ଗୋଟିଏ ଫଳର ଲମ୍ବା ଆସିଥାଏ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଫଳ ପ୍ରାୟ ସମାନ ରହିଥାଏ। ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଥିବାରୁ ବହୁତ ଗ୍ରାହକ ମଧ୍ୟ ଏହାକୁ ପସନ୍ଦ କରିଥାନ୍ତି। ତ ଏଲିଆନା ମଧ୍ୟ ଗୋଟିଏ ବହୁତ ଭଲ ଭେରାଇଟି ହିସାବରେ ଆପଣ ଏହାକୁ ଲଗାଇ ପାରିବେ। ଆଉ ଏଥିରେ ଯଦି ଦେଖିବା, ରେଜିଷ୍ଟାନ୍ସ ପାୱାର ମଧ୍ୟ ବହୁତ ମାତ୍ରାରେ ଥାଏ। ଏହାକୁ ମଧ୍ୟ ଆପଣ ଲଗେଇକି ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ବିନ୍ସ ଲଗାଇବା ପରେ ପରେ ଆପଣ NPK 19-19-19 କିମ୍ବା NPK 20-20-20 15 litre ପାଣିରେ 75 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ। କାରଣ ଗଛ ଲଗାଇବା ପରେ ପରେ ଆପଣ ଯଦି NPK spray କରୁଛନ୍ତି, ଏହା ଶୀଘ୍ର ଗ୍ରୋଥ୍ କରିଥାଏ ଆଉ ଏଥିରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ଦେଇଥାଏ। ଯଦି ଆପଣଙ୍କର ବିନ୍ସକୁ ଆମେ ଅଧିକା ଅମଳ କରିବା ପାଇଁ ଚାହିଁବା କିମ୍ବା ଯଦି କମ୍ ଫଳ ଆସୁଥାଏ କିମ୍ବା ବହୁତ କ୍ଷେତ୍ରରେ ଦେଖାଯାଏ କି ଫ୍ଲାୱାର ଡ୍ରପିଂ, ଯେମିତିକି ଫୁଲ ଝଡ଼ି ପଡ଼େ, ଏହି କେସ୍ରେ ଆମେ ସିଲ୍କା ପ୍ଲସ୍ ବ୍ୟବହାର କରିବା। ଦର୍ଶକ ବନ୍ଧୁ, ସିଲ୍କା ପ୍ଲସ୍ ହେଉଛି ଏମିତି ଗୋଟିଏ ଜିନିଷ ଯେଉଁଥିରେ ଆମେ ଗଛ ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରିପାରେ ନାହିଁ, ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ସିଲଗୋଲ୍ଡ ଏହାକୁ ସାହାଯ୍ୟ କରେ। ଆଉ ଏଥିରେ ମଧ୍ୟ ଅନେକ ଗୁଡ଼ିଏ ଏନଜାଇମ୍ସ ଅଛି, ଯେଉଁଟାକି ଗଛର ସବୁ ଖାଦ୍ୟ ଅଭାବକୁ ଦୂର କରିଥାଏ, ଗଛର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଥାଏ, ଯାହାଫଳରେ କି ଗଛରେ ପ୍ରଚୁର ଅମଳ ଆସିଥାଏ ଆଉ ଫଳର ଆକାର ସମାନ ଭାବରେ ରହିଥାଏ। ପ୍ୟାକ୍ ସାଇଜ୍ ଯଦି ଦେଖିବା, 100 ml, 250 ml, 500 ml ପର୍ଯ୍ୟନ୍ତ ଏହାର ପ୍ୟାକିଂ ମିଳିଥାଏ। ଆଉ ଏହା ଏମିତି ହେଉଛି ଗୋଟିଏ ଆପଣଙ୍କର ଭିଟାମିନ୍ସ, ଆପଣ ସବୁ କୀଟନାଶକ ସହିତ ଏହାକୁ ମିଶାଇକି ମଧ୍ୟ ସ୍ପ୍ରେ କରିପାରିବେ। ଆଉ ଆପଣ ଏହାକୁ 7 ଦିନ ଅନ୍ତରରେ ସ୍ପ୍ରେ କରିପାରିବେ। ନିଶ୍ଚିତ ଭାବରେ ସିଲ୍କା ପ୍ଲସ୍କୁ ବ୍ୟବହାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଏହାର ରେଜଲ୍ଟ ବିଷୟରେ ଜଣାନ୍ତୁ। ଆଜି ତ ଜାଣିଲେ ବିନ୍ସ ଚାଷ ବିଷୟରେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମକୁ ଲାଇକ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।